ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କର୍ମି ଭଗବାନଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ, ଖୁସିରେ ଥିବେ ବୋଲି। ଆମେ ଭଲ୍ ଅଛୁଁ, ଖୁସିରେ ଅଛୁଁ। ଏଇଟା ଦେଖୁନ୍, ମାଛ ଅନା ହେଇଛେ। ଏଇ ଭିଡ଼ିଓଟା ହଉଛି ନୂଆଖାଇର ଆର ଦିନର ବାସି ଦିନର ଭିଡ଼ିଓ, ଯେନୁ ଆମର ଏଇଟା ମାଛ ଅନା ହେଇଛେ, 2 କେଜି 2.5 କେଜି ପାସ୍ ଅନା ହେଇଥିଲା। ତ ଏଇଟା ମୁଇଁ ଛାନୁଛେଁ। ଏଇଟା ମୋର୍ ନାନୀର କିଚେନ୍, ବେଲେ ମୋର୍ କାକା ଶାଶୁ ଘରର୍ ତାଙ୍କର୍ ବଡ଼ ବୋହୂ ଯେ ମୋର୍ ନାନୀ ଜେଠେନ୍ ବୋଲୁନ୍, ତାଙ୍କର୍ କିଚେନ୍ ଇଟା। ଇନ ଛନା ହଉଛେ ସବୁଆଡ଼େ, ସିଆଡ଼େ ବି ରନ୍ଧା ହଉଛେ। ତ ମୁଇଁ ମାଛ୍ ମୁଜା ଇଆଡ଼େ ବନେଇ ଦଉଥିସି ବଇନି, ଆଉ ଏଇଟା ବନଉଛେଁ, ଛନା ହଉଛେ ଦେଖୁନ୍ ମାଛ। ଆଉ ତରକାରୀ ବନାମା ମାଛ ଛାନି ସାରିଲା ପରେ। ଆଉ କାଣା କାଣା ଆଇଟମ୍ ହେଇଛେ ଦେଖୁନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନିପାରବେ ଆମେ କେନ୍ତା କରି ବାସି ମନେଇଥିନୁ ନୂଆଖାଇ ଦିନର୍ ପରେ। ବହୁତ ବଢ଼ିଆ ସେଲିବ୍ରେସନ୍ ହେସି ଇଟା ବି, ଧୁମଧାମରେ ମନା ହେସି ବାସି ବି। ସବେ ଥିସନ୍ ନା ଘରର୍ ସମସ୍ତେ, ତ ବହୁତ ଭଲସେ ହେସି, ସବୁ ହେସି, ରନ୍ଧା ବଢ଼ା, ପିଠା ପଣା ଫେର୍ ଘେ, ଆଉ ସବେ ଖାନା ପିନା କରସୁଁ, ବହୁତ ମସ୍ତି କରସୁଁ, ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଇଟା ମସଲା ଗ୍ରାଇଣ୍ଡିଙ୍ଗ କରିଛୁଁ ଆମେ, ଜିରା ଟିକେ, ସୁରଷୋ ଟିକେ, ପିଆଜ, ଲେସୁନ୍, ଅଦା ସବୁ ପକେଇକିରି। ଏଇଟା ଟମାଟୋ ପ୍ୟୁରି ବି ବନେଇଛୁଁ। ଆଉ ଏଇଟା ସବୁ ଛନାଛୁନି ସରିଗଲାନ, ତରକାରୀ ବନାମା ଇହାଦେ। ଦେଖୁନ୍, ଏଇଟା ପିଆଜ ମୁଇଁ କାଟିକରି ଭାଜି ଦେଇଛେଁ, ତେଜପତ୍ର ଟିକେ ବି ପକେଇ ଦେଇଛେଁ ତେଲରେ, ସୁରଷୋ ତେଲରେ ବନଉଛୁ ଆମେ ଏଇଟା। ଆଉ ଦେଖୁନ୍, ପିଆଜ ପୁରା ହେଇଗଲାନ ଫ୍ରାଏ। ଇହାଦେ ଟିକେ ରେଡ଼୍ ଚିଲି ପାଉଡ଼ର ପକେଇଦେମା ଆଉ ହଳଦୀ ଟିକେ ପକେଇଦେମା। ଆପଣମାନେ ତ ଜାନିଛନ୍, ବହୁତ ବେଶୀ ଲୋକର୍ ତରକାରୀ ବନାଲେ ଟିକେ ବନେଇ ବେଲେ କଷବାର୍ ପଡ଼୍ସି। ଦେଖିବେ ବନେ ଟିକେ ମସଲା ବି ଆମେ ହେଥିର୍ଲାଗି ବାଟିଛୁଁ। ଦେଖୁନ୍, କେତେ ସାରା ମସଲା ବଟା ହେଇଛେ। ଭଲସେ ଫ୍ରାଏ କର୍ମା ଆମର୍ ମସଲାକେ, ଟେଷ୍ଟି ଟେଷ୍ଟି କରି ରାନ୍ଧମା, ବଢ଼ିଆ ଲାଗ୍ବା, ଟେଷ୍ଟି ଲାଗ୍ବା। ତ ଇଟା ଦେଖୁନ୍, ମୁଇଁ ମାଛ୍ ତରକାରୀ ବନଉଛେଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମ୍ୟୁଜିକ୍ ଦେଇ ଦଉଛେଁ, ଫେର୍ ପଛେ କଥା ହେମା। ଆଉ ସବୁ ମସଲା ଦେଇ ସାରିଲା ପରେ ଟିକେ ନୁନ୍ ପକେଇଦେମା। ମୁଇଁ ଦେଇ ଦଉଛେଁ ନୁନ୍। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ମସଲା। ତ ଦେଇଦେସି ବଇନି ହେଥିର୍ ଲାଗି ନୁନ୍ ବି। ଆଉ ଟିକେ ଭଲସେ କଷି ହେଇଯିବା। ବହୁତ ମସଲା ତ ଟାଇମ୍ ଲାଗୁଥିଲା କଷବାର୍ ଲାଗି, ଫେର୍ ବି ଟିକେ କଷି ହଉଛେ ନ, ଆଉ ଛନେ କଷମା ତାଲି। ମୁଇଁ ହେତେବେଲେ କହିଥିନି ମ୍ୟୁଜିକ୍ ଦେଇ ଦଉଛେଁ ବୋଲି, ଆଉ ଏଇଟା କଷୁଥିନି ବେଲେ ଟିକେ କଥା ହେଇଦେସି ବଇନି। ଆଉ ଏଇଟା ଦେଖୁନ୍, ଟମାଟୋ ପ୍ୟୁରି ବି ପକେଇଦେମା ନ ଇହାଦେ। ଆଉ ଟମାଟୋ ପ୍ୟୁରି ପକେଇକି 2-4 ମିନିଟ୍ କଷିଦେମା। ଆଉ କଷା ରେଡ଼ି ହେଇଗଲା ପରେ ପାଣି ଦେଇଦେମା। ପାଣି ଫୁଟିଗଲା ପରେ ଆମର୍ ମାଛ ପକେଇଦେମା, ତରକାରୀ ରେଡ଼ି ହେଇଯିବା। ଏଥିରେ ଆମେ ମସଲା ମୁସଲି ପକେଇଛୁଁ, ସେ ଚିକେ ମିଟ୍ ମସଲା ଟିକେ ପକେଇଛୁଁ ଆଉ ଗରମ ମସଲା ଏଇଟା ସବୁ ରଖିଛେଁ ଦେଖୁନ୍ ପାଖେ। ତ ସବୁ ଏଦେ ମିଟ୍ ମସଲା ଟିକେ ଏଦେ ପକାମା, ଆଉ ଏଇ SMUର ଗରମ ମସଲା ଟିକେ ପକାମା। ଏଇଟା ଗୋଟେ କେଁ ମସଲା ଯେ ଟିକେ ପକେଇଦେନି, ହେଟା ଟିକେ ବାକି ଥିଲା ପକେଇଦେନି। ଆଉ ଏଇଟା SMUର ମସଲା ଟିକେ ପକେଇଦେମା ଆଉ ଭଲସେ କଷିଦେମା ଆଉ ଟିକେ 5 ମିନିଟ୍ ଯାଏ। ଏଇଟା ହେଇଯାଉଛି ନା ଆମର ତେଲ ତୁଲା ରିଲିଜ୍ ହେଇଗଲାନ ଦେଖୁନ୍ ହେଲେ। ତାପରେ ପାଣି ଦେଇଦେମା, କଷିଦେମା ଭଲ୍ କରି। ଆଉ ଏ ଦେଖୁନ୍, ମୁଇଁ ପାଣି ବି ଦେଇଦେନି ନ। କେନ୍ତା ଦିଶୁଛେ ବତାବେ ମତେ, କମେଣ୍ଟ କରବେ। ବହୁତ ଟେଷ୍ଟି ବନିଥିଲା, ପୁରା ମସ୍ତ ବନିଥିଲା ମାଛ। ଆଉ ଏଇଟା ମସରୁମ୍, ଯେନ୍ ମାନେ ମାଛ ନି ଖାନ୍ ସେମାନଙ୍କର ଲାଗି ଛତି ତରକାରୀ ହେବା ବେଲେ ଏଇଟା ମୁଇଁ ତେଲ୍, ନୁନ୍, ହଳଦୀ ଦେଇକରି ଛତିକେ ଫ୍ରାଏ କରି ଦଉଛେଁ ପହେଲା, ତାପରେ ତରକାରୀ ବନାମା। ଆଉ ଇଆଡ଼େ ମାଛ ତରକାରୀ ବସେଇଛେଁ ଦୁଇ ଆଡ଼େ। ଆଉ ଇଟା ନାନୀମାନେ କେଁ କେଁ କାମ କରୁଛନ୍, ଟିକେ ଚାଲୁନ୍ ଦେଖିକରି ପଲେଇ ଆଏମା। ଏ ଦେ ଦେଖୁନ୍, ଇଟା କିଏ ମସଲା କଷୁଛେ, କିଏ ତରକାରୀ ଲାଗି ଆଲୁ ପୁଟଲ ଚନା ସିଝେଇଛେ। ଇଟା ସବୁଆଡ଼େ ଆମର୍ କାମ ଚାଲିଛେ। ଦେଖୁନ୍, ନାନୀମାନେ ଇଟା କରୁଛନ୍। ଏଇଟା ତରକାରୀ ବନା ହେବା ତ ଚନା ଆଲୁ ସବୁ ସିଝା ହେଇଛେ। ଆଉ ନାନୀ ଇଟା ଟମାଟୋ ରଖିଛନ୍ କାଟବେ ବୋଲିକରି। ସବୁ ଏନ୍ତା ଚାଲିଛେ। ମୋର୍ ଯା ହେଟା କାଣା ଗୁଟେ କରୁଛେ। ଆଉ ଏଇଟା ଦେଖୁନ୍, ଆମର୍ ମାଛ୍ ତରକାରୀ କଢ଼େଇ ଛୋଟ୍ ହେଇଗଲା ବେଲେ ମୁଇଁ ଇଟା ଗଞ୍ଜେ ଢାଲି ଦେଇଛେଁ। ରେଡ଼ି ହେଇଗଲାନ ମାଛ୍ ତରକାରୀ। କେନ୍ତା ଦିଶୁଛେ ବତାବେ ମତେ, କମେଣ୍ଟ କରବେ। ଆଉ ଏଇଟା ଦେଖୁନ୍, ଛତି ବି ଭାଜି ହେଇଗଲାନ, ତେଲ୍ ତୁଲା ବାହାରି ଗଲାନ ତାର୍ ପୁରା। ଇହାଦେ କାଢ଼ିଦେମାନ ଛତିକେ ଆର୍ ତରକାରୀ କରିଦେମା। ବେଲେ ପିଆଜ, ଟମାଟୋ, ମସଲା ମୁସଲି ଟିକେ ଫ୍ରାଏ କରିକିରି ବନାମା, ସିମ୍ପଲ୍ କରି ବନାମା। ଦେଖୁନ୍, ପିଆଜ ଟିକେ ବେଶୀ ଦେଇଛେଁ ମୁଇଁ, ଟିକେ ଭଲ୍ ଲାଗ୍ସି ଛତିରେ ପିଆଜ ଟିକେ ପଡ଼ଲେ ଭଲ୍ କରି। ଏଇଟା ଗୁଟେ ଟମାଟୋ ଦେଇଦେମା, ମସଲା ଦେଇକିରି ଏଇଟା ବନେଇଦେନି ନ। ଦେଖୁନ୍, କଷିଦେନି ନ 2-3 ମିନିଟ୍। ଆଉ ମୁଇଁ ନି ଦେଖେଇନ ଆପଣମାନଙ୍କୁ ବନାବାରଟା, ସିମ୍ପଲ୍ ଛତି ତରକାରୀ ଏ।
ପାଣି ଟିକେ ଦେଇଦେମା, ଟିକେ ଝୋଲ୍ ଝୋଲ୍ ରଖ୍ମୁ ଆମେ। ଏଦେ ଦେଖୁନ୍, ଏତ୍କି ପାଣି ଦେମା, ମୁଟା ମୁଟା ବହଲିଆ ଝୋଲ୍ ରଖ୍ମା, ଜହ ପତଲା ବି ନି କରୁ। ରେଡ଼ି ହେଇଯିବା ଆମର୍ ଛତି ତରକାରୀ। ତାପରେ ସେନ୍କି ଯୋଉ କାଣା କାଣା ବନା ହଉଛେ ଦେଖ୍ମା। ଇଆଡ଼ର୍ କାମ ତ ସରିଗଲା, ଛତି ତରକାରୀ, ମାଛ୍ ତରକାରୀ। ଆଉ ଏଇଟା ଦେଖୁନ୍, ଆମର୍ ମିକ୍ସ ତରକାରୀ, ପୁଟଲ୍, ଆଲୁ, ଚନା, ମାଖନ୍, ମୋର୍ ଦେରେନ୍ ବନଉଛେ ଏଇଟା। ଏଦେ ଦେଖମା ତରକାରୀ ଟିକେ କେନ୍ତା ବନିଛେ ଯେ, ଟେଷ୍ଟି ଟେଷ୍ଟି ଦିଶୁଛେ ତ। ମତେ ତରକାରୀ ବହୁତ ଭଲ୍ ଲାଗ୍ସି, ଘାଣ୍ଟ ତରକାରୀ ଏନ୍ତା ମାନେ ଜହ ଜହ ବନାଲାଟା ମିଶେଇକିରି ସବୁ ମାଖନ୍, ପୁଟଲ୍, ଚନା, ଆଲୁ ସବୁ। ଆଉ ଏଇଟା ଟମାଟୋ ଅଛେ ଦେଖୁନ୍, ଆମେ ଭେଣ୍ଡି ଖଟା ବନାମୁ ବୋଲି ରଖିଥିନୁ ଟମାଟୋ, ବାକି ପଛେ କ୍ୟାନସେଲ୍ କରିଦେନୁ। ବହୁତ କାମ ହେଇଗଲା, ସମସ୍ତେ ବହୁତ ବିଜି ରହିଗନୁ, ହଇରାଣ ବି ହେଇଗନୁ, ରନ୍ଧା ବଢ଼ା ଖାନା ପିନା ଦିଆ ଥୁଆ କରିକିରି ବେଲେ ଆର୍ ନି ବନଉନ ଖଟା ବଇନୁ, ଆଉ ନି ବନେଇନ। ଆଉ ଏଇଟା ନଡ଼ିଆ କାଟୁଛନ୍ ନାନୀ, ପିଠା ବନାମୁ ବୋଲିକରି, ସୁଆଁଲି ପିଠା, ମଡ଼ା ପିଠା ବନାମା ବୋଲିକରି ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ହେଟା ଖୁଆ ରଖିଛନ୍ ତଲେ ଦେଖୁନ୍। ଖୁଆ ନଡ଼ିଆ ପୁର୍ ଦେଇକରି ବନାମା ବୋଲୁଥିଲେ। ଆମେ ମାନେ ଆସବାର୍ ଥିଲା ତ ସବେ ନେଇକରି ଯିବ, ପିଠା ଦୁରା ଦୁରା ବନାମା ବୋଲୁଥିଲେ। ହେନ୍ତା ନ ସବୁଥର ନାନୀ ପିଠା ପୁଠି ଦେଇକରି ବଟାସନ୍ ଆମେ ଯାଏସୁଁ ବେଲେ। ଦେଖୁନ୍, ଆମର୍ ତରକାରୀ କେତେ ସୁନ୍ଦର ଦିଶୁଛେ ଆଉ କେତେ ସାରା ବନେଇଛୁଁ ଦେଖୁନ୍। ଇଟା ଭାତ ଅଛେ, ଇଟା ଅଧା ଅଛେ ଆଉ ଅଧା ସିଆଡ଼େ ଅଛେ, ଛାନି କରି ରଖିଛୁଁ, ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ଡାଲି ଦେଖମା। ଏଦେ ଇଟା ମୋର୍ ଦେରେନ୍ ଡାଲି ବନା ହେଇଛେ, ଦେଖ ନାନୀ ବୋଲଛେ। ଚାଲୁନ୍ ଦେଖମା ଡାଲି କେନ୍ତା ହେଇଛେ ଯେ, ଆମର୍ ସ୍ପେସିଆଲ୍ ଡାଲି ଇଟା ରାହାଡ଼ି ଡାଲି ବନେଇଛୁ ଆମେ। ଏଦେ ରାହାଡ଼ି ଡାଲି ବଢ଼ିଆ ଲାଗ୍ସି। ଏଦେ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ରାହାଡ଼ି ଡାଲି, ପରଝା ପୁର୍ଝି ହେଇକିରି ବଢ଼ିଆ ଲାଗ୍ସି। ଆଉ ଏଇଟା ବସିଛେ ଆମର୍ ମଟନ୍। ମଟନ୍ ବସା ହେଇଛେ। ବେହେରା ଆଜ୍ଞା ଯେତେ ବି ଜେଣ୍ଟସ୍ ମାନଙ୍କର୍ ଲାଗି ମଟନ୍ ହେଇଛେ ବେଲେ ମଟନ୍ ହେଇଛେ, ଦେଖାମି ମୁଇଁ ଆପଣମାନଙ୍କୁ। ବେଲେ ମଟନ୍ ହେଇଛେ, ମାଛ ହେଇଛେ, ଛତି ତରକାରୀ ହେଇଛେ, ମିକ୍ସ ତରକାରୀ ହେଇଛେ, ଦୁଇ ପ୍ରକାର ଡାଲି ହେଇଛେ, ରାହାଡ଼ି ଡାଲି ହେଇଛେ ଆର୍ ମୁଗ ଡାଲି ବି ହେଇଛେ। ବେହେରା ଆଜ୍ଞା ହାରେ ମୁଗ ଡାଲି ଖାଏସନ୍, ଆପଣମାନେ ତ ଜାନିଛନ୍ ଡାଲ ଫ୍ରାଏ। ଆଉ ଖିରି ଫେର୍ ବନେଇଛୁଁ, ହେଥିର୍ ଲାଗି ଖଟାକେ କ୍ୟାନସେଲ୍ କରିଦେନୁ। ଇଟା ଦେଖୁନ୍, ଇଟା ଫେର୍ ଭାତ ଅଛେ, ଆପଣମାନଙ୍କୁ କହିଥିନି ଯେ ବେଲେ ଏନ୍ତା ଚାଲ୍ସି। ଆଉ ଇଟା ନାନୀମାନେ ସବୁ ମିଶିକରି କାମ କୁମା କରୁଥିଲେ, କଥାବାର୍ତ୍ତା ହଉଛନ୍ ସମସ୍ତେ, ଭଲ୍ ଲାଗ୍ସି। ଇଟା ଦେଖୁନ୍, ଚାଲୁନ୍, ମଟନ୍ ହେଇଗଲାନ। ମଟନ୍ର କେନ୍ତା ବନିଛେ ଯେ ଦେଖମା। ମଟନ୍ ଆମର୍ ବହୁତ ଟେଷ୍ଟି ବନିଥିଲା ବୋଲୁଥିଲେ ବେହେରା ଆଜ୍ଞା, ସମସ୍ତେ କହୁଥିଲେ ବହୁତ ଟେଷ୍ଟି ବନିଥିଲା ମଟନ୍ ବୋଲିକରି। ପୁରା ସିମ୍ପଲ୍ କରି ବନା ହେସି, ଝୋଲ୍ ଟିକେ ରଖିକରି, ଝୋଲ୍ ଝୋଲ୍ ଭଲ୍ ଲାଗ୍ସି ବୋଲସନ୍ ବେହେରା ଆଜ୍ଞା। ଗାଁ ଘରଟା ଭଲ୍ ଲାଗ୍ସି, ସିମ୍ପଲ୍ କରି ବନା ହେସି ଯେ। ଆଉ ବେଶୀ ଲୋକଟା ନା, ହେଥିର୍ ଲାଗି ମୁଇଁ ଭାବସିଁ ଜାଣା ବନାଲେ ଟେଷ୍ଟି ବନସି ବୋଲିକରି। ଏଇରେ ଦେଖୁନ୍, ଏଇଟା ଏତ୍କି ବନା ହେଇଛେ ମଟନ୍, ଝୋଲ୍ ଟିକେ ଅଛେ। ଏଇଟା ଟେଷ୍ଟ କରବାର୍ ଲାଗି ଦଉଛନ୍ ନାନୀ, କେନ୍ତା ହେଇଛେ, ସିଝଲାନ କି ନି ଯେ ଦେଖ ବୋଲିକରି ଏଇଟା। ଆଉ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍, କଲର୍ ବି ମସ୍ତ ହେଇଛେ, ପୁରା ୟମ୍ମି ଦିଶୁଛେ, ମାଉଥ୍ ୱାଟରିଂ ହେଇଛେ। ଆପଣମାନେ ବତାବେ କେନ୍ତା ଦିଶୁଛେ ଯେ, କମେଣ୍ଟ କରବେ। ଆଉ ଏନ୍ତା ତ ଚାଲ୍ସି, ଆପଣମାନଙ୍କର ବି ତ ବାସି ଏନ୍ତା ଏକା ମାନୁଥିବେ ସବୁ ମଟନ୍ ଫଟନ୍ ହେଇକିରି। ଆଦେ ଆମେ ସବୁ ରଖିଦେଇଛୁଁ, ଯାଣା ଯାଣା ରନ୍ଧାବଢ଼ା କରିଥିନୁ। ଦେଖୁନ୍, ଇଟା ଆମର୍ ମାଛ୍ ତରକାରୀ ସେ ଗଞ୍ଜରେ ଥିଲା, ଇଟା ଏତ୍କି କାଢ଼ିଛୁଁ ଆର୍ ବାହାର କରିଛୁଁ ବାଢ଼ବାର୍ ଲାଗି ସୁବିଧା ହେବା ବୋଲିକରି, ନାହେଲେ ତ ଗଞ୍ଜରେ ରଖିଥିନା, ଦେଖିଲେ ଆପଣମାନେ। ଆଉ ଇଟା ଭାତ ଅଛେ ଦେଖୁନ୍ ଆମର୍, ଆଉ ଇଟା ଡାଲି ଅଛି, ରାହାଡ଼ି ଡାଲି ଏଇଟା ଯେନ୍ ମୁଇଁ ଦେଖେଇଥିନି। ଆଉ ଏଇଟା ତ ମିକ୍ସ ତରକାରୀ ଏ, ପୁଟଲ, ଆଲୁ, ଚନା, ମାଖନର ସବୁ ମିଶେଇକରି ବନେଇଥିନୁ, ବହୁତ ଟେଷ୍ଟି ଲାଗୁଥିଲା ତରକାରୀ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଆଉ ଏଇଟା ତ ଡାଲି ଏ। ଆଉ ବଢ଼ିଆ ହେଇଥିଲା ସବୁ ରନ୍ଧାବଢ଼ା। କେତେ କେତେ ରାନ୍ଧିଛନ୍ ବୋଲୁଥିବେ ଆପଣମାନେ ନା, ଆମେ ବହୁତ ଲୋକ ଅଛୁ ନା, 26 ଲୋକ ଅଛୁ, ତ ରାନ୍ଧବାର୍ ପଡ଼୍ସି ବେଶୀ ବେଶୀ। ଆଉ ଏଇଟା ତ ଛତି ତରକାରୀ ଆପଣମାନଙ୍କୁ ଦେଖେଇଥିନି ମୁଇଁ ବନାଲା ବେଲେ, ବହୁତ ଟେଷ୍ଟି ବନିଥିଲା ଛତି ତରକାରୀ ବି। ଦେଖୁନ୍, ଜହ ଝୋଲ୍ ବି ନି ରଖି ମୋଟା ମୋଟା ହେଇକିରି ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ ଏଇଟା ଖିରି ଏ, ଦେଖମା ଟିକେ। ଖିରି ବି ବଡ଼ ଗଞ୍ଜରେ ରାନ୍ଧିଛୁଁ, ବାକି ଏଥିରେ ବାଢ଼ିଛୁଁ ଆମେ ସୁବିଧା ହେବା ବୋଲିକରି। ଦେଖୁନ୍, ଏଇଟା ଆମର୍ ଖିରି ପୁରା ବଢ଼ିଆ ବନା ହେଇଥିଲା, କାଜୁ କିସମିସ୍ ସବୁ ପକେଇକିରି। ଖିରି ଟିକେ ଭଲ୍ ଲାଗ୍ସି, ଏନ୍ତା ହେଭି ଖାନା ଖାଇ ସାରିଲା ପରେ ଟିକେ ସୁଇଟ୍ ଡିଶ୍ ଟିକେ ଖାଇବାର୍ କଥା, ଡିଜର୍ଟ। ଆଉ ଇଟା ଦେଖୁନ୍, ଆମର୍ ମଟନ୍ ଆପଣମାନଙ୍କୁ ତ ଦେଖେଇଥିନି। ଇହାଦେ ଖାନା ପିନା ଷ୍ଟାର୍ଟ କରବିନ ସମସ୍ତେ। ଆଉ ଏଇଟା ଅଛି ଯେନ୍ ମୁଗ ଡାଲି ବନଉଥିନି ଯେ, ଏଇଟା ମୁଗ ଡାଲିର ଡାଲ ଫ୍ରାଏ ସିମ୍ପଲ୍ କରି ବନା ହେଇଛେ ବୋଲୁନ୍ ତ। ଡାଲ ଫ୍ରାଏ ବେଶୀ ପୁରା ମସଲା ମସଲି ଦେଇକିରି ନି ବନା ହେଇ, ସିମ୍ପଲ୍ କରି ବନା ହେଇଛେ। ଆଉ ଏତ୍କି ଚିକେନ୍ ମଟନ୍ ହେଭି ଖାନା ପରେ ବି ବେଶୀ ଅତି ବି ଫ୍ରାଏ ଜିନିଷ୍ ନି ଖାଇବାର୍ କଥା।
ତ ହେଇଗଲା ଆମର୍ ସବୁ ଖାନା ପିନା ରେଡ଼ି। ଦେଖୁନ୍, ସବୁ ଆଇଟମ୍ କେନ୍ତା ସୁନ୍ଦର ଦିଶୁଛେ ଯେ। ଆଉ ଚାଲୁନ୍ ହେନ୍ତା ହେଲେ ବଢ଼ା ବୁଢ଼ି କର୍ମା ଆଉ ଖାଇବେ ସବୁ ଦାଦା ହାରେ ଆମର୍ ବେହେରା ଆଜ୍ଞା ମାନେ ସମସ୍ତେ ଇଟା ବସୁଛନ୍ ନ। ତ ନାନୀ ପହେଲା ଗିନା ମାନଙ୍କୁ, ଆମେ ଖଲି ଦନାଥି ଖାଏସୁ କିନି, ବେଲେ ଗିନା ମାନଙ୍କୁ ମୁଁ ମଟନ୍ ଟିକେ ଦେଇଦଉଁ ବୋଇଲେ। ଆଉ ଏଇଟା ଗିନା ମାନଙ୍କୁ ସବୁ ବାଢ଼ି ଦଉଛନ୍ ସମାନ କରି ସମସ୍ତଙ୍କୁ। ଆଉ ଯେତେ ଜଣ ବସୁଛନ୍ ଇଟା, ମୋର୍ ଦେଢ଼ ଶ୍ୱଶୁର ଦୁଇଟା, ବେହେରା ଆଜ୍ଞା, ମୋର୍ ଦିଅର ଦୁଇଟା, ଏନ୍ତା କରି ବସବେ। ସେ ପ୍ରତ୍ୟୁଷ ବସବା, ଆପଣମାନେ ତ ଦେଖସନ୍ ତାହାକେ। ତ ଏଇଟା ଖାଉଛନ୍ ସମସ୍ତେ ବସିକରି, ଦେଖିବେ ଆପଣମାନେ, ଦେଖାମି ମୁଇଁ। ତ ସମସ୍ତଙ୍କୁ ନାନୀମାନେ ବାଢ଼ି ବୁଢ଼ା କରି ଦେବେ। ଏଦେ ଦେଖୁନ୍, ସମସ୍ତେ ବସିକରି ଖାନା ପିନା ଷ୍ଟାର୍ଟ କଲେନ। ତ ଚାଲିଛେ ତାକର ଖାନା ପିନା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଏନ୍ଜୟ କରୁନ୍ ଲାଷ୍ଟ ତକ୍। ଇଟା ଦେଖୁନ୍, ଆମେ ମାନେ ବସିକରି ଖାଉଛୁଁ। ଇଟା ଆମେ ସବୁ ଦେରେନ୍ ଜେଠେନ୍ ଆଉ ନାନୀ, ଆମର୍ ଦେଢ଼ଶାଶ୍ ଇଟା, ଆପଣମାନେ ତ ଜାନିଛନ୍, ମୋର୍ ହଜବେଣ୍ଡଙ୍କର ବଡ଼ ବାପାଙ୍କର ଝିଅ। ଆଉ ବସିକରି ଖାଉଥିଲୁ, ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା ସବୁ ଖାନା ପୁରା। କେନ୍ତା ସୁନ୍ଦର ଦିଶୁଛେ, ଆପଣମାନେ ତ ଦେଖିଲେ ସବୁ, ଆପଣମାନଙ୍କୁ ଦେଖାନି ମୁଇଁ। ଆଉ ଭିଡ଼ିଓ କେନ୍ତା ଲାଗଲା ବତାବେ ମତେ। ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, thank you so much, bye bye.